ମୁଁ ଯାଉଛି ନା ବିଲକୁ। ତ ମା ମାନେ ସେଠି ଧାନ ଲଗାଉଛନ୍ତି, ମୁଁ ଜାଣିନି। ମୁଁ ପରେ ଟିକେ ଯାଉଛି। ବାପା ବି ଆଜି ଧାନ ଲଗେଇବି କହୁଥିଲେ। ଚାଲ ଯିବା। ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ମୁଁ ପପୁ, ଭିଲେଜ୍ ବ୍ଲଗର। ଚାଲ ଯିବା ଏଇନା ଧାନ ଲଗେଇବା ନା କ'ଣ କରିବା ମୁଁ ତ ଜାଣିନି। ସେ ବିଲ ପାଖକୁ ଗଲେ କ'ଣ କରାଯିବ ଜଣାପଡ଼ିବ। ଧାନ ଲଗେଇବି ନା ତଳି ଟାଣିବି, କେତେ ତଳି ଅଛି, କମ୍ ତ ତଳି ଥିଲା। ଚାଲ ଯିବା, ଦେଖାଯିବ କେତେ ତଳି ଅଛି, ନହେଲେ ଧାନ ଲଗେଇବା। ଚାଲ। ମୁଁ ବର୍ତ୍ତମାନ ବିଲକୁ ପହଞ୍ଚିଗଲିଣି। ଆମର ବିଲ ସେଇପଟେ ଅଛି ହିଁ ବାଟ। ତ ଚାଲ ଯିବା ସେଠି। ମୋ କାକା ହାଣୁଛି କତି, ତ ଚାଲ ତାକୁ ପଚାରିବା ତାକୁ କଷ୍ଟ ଲାଗୁଛି ନା ନାହିଁ। ଚାଷ କାମ ସହଜ ବୋଲି ଭାବିବା ନାହିଁ, କଷ୍ଟ ସମସ୍ତଙ୍କୁ ଲାଗେ। ଯେଉଁମାନେ ଚାଷ କରୁଛନ୍ତି ସେମାନେ ହିଁ ଜାଣିଥିବେ କଷ୍ଟ କ'ଣ। ତ ଚାଲ, ଯିଏ ହାଣୁଛି କତି ତାକୁ ହିଁ ପଚାରିଲେ ଜାଣିବ କି କଷ୍ଟ ଲାଗୁଛି ନା ନାହିଁ ତାକୁ ବୋଲି। ସିଏ ସକାଳୁ ଆସିକି ହାଣୁଥିବ, ତ ଦିନମାନ ହାଣୁଛି, ମାନେ ସକାଳୁ ସନ୍ଧ୍ୟା ଯାକେ ହାଣୁଛି, ମାନେ ତାକୁ ତ ନିହାତି କଷ୍ଟ ହେଉଥିବ ନା। ଭାଇ, କଷ୍ଟ କରିବା ଦରକାର, ନହେଲେ ମଜା ଆସିବ କୋଉଠୁ? ଆମର ଅଡ଼ିଏନ୍ସକୁ କ'ଣ କହିବ, କଷ୍ଟ ଲାଗୁଛି ନା ନାଇଁ? ହୁଁ।
ଭାଇ, ଜୀବନଟା ପଳେଇଛି ରେ।
ଜୀବନ ପଳେଇଛି କ'ଣ କହୁଛୁ?
ଆଉ
ଚାଷ କାମ ସହଜ ଲାଗୁଛି ତୋତେ?
କରିବାକୁ ପଡ଼ିବ ଆଉ।
ଯିବା। ସେ ତାଙ୍କର ହାଣୁଥାନ୍ତୁ, ସରେଇଲେନି। ବୋଧେ ସକାଳୁ ହାଣୁଛି ନା କ'ଣ, ସରେଇ ଦେଲେନି। ଚାଲ ଆମେ ଯିବା। ଆଉ ଆମ ବିଲକୁ ମୁଁ ପହଞ୍ଚି ଗଲିନି। କାଲି ମୁଁ ଯେତିକି କତି ହାଣିଥିଲି ସେତିକି ହିଁ ଅଛି। ମା ବୋଧେ ଆଜି ଲଗେଇବାକୁ ଆସିନି, କାହାର ଗୋଟେ କାମ କରିବାକୁ ଯାଇଛି ନା କ'ଣ। ହଁ, ଅଧା ହିଁ ତ ଲଗା ହେଇଛି। ଚାଲ ମୁଁ ବି କତି ହାଣିଦେବି। ଯୁଆଡ଼େ ଯୁଆଡ଼େ କତି ହାଣିଥିଲି ସବୁ ସିଆଡ଼େ ହିଁ ଲଗେଇ ଦେଇଛି। ଚାଲ ଯିବା ବିଲ ପାଖକୁ। ମା ଏତିକି ଲଗେଇ ଦେଇକି ପଳେଇଛି। ତ ସେ ଲାଇନ୍ଟା ମୁଁ କତି ହାଣିଥିଲି, ଦେଖନ୍ତୁ ସେଇଠି ମୋ କାକା ତଳି ଟାଣୁଛି। ମା ମାନେ ତ ଆସିନାହାନ୍ତି, ତ ମୁଁ ସେମାନେ କାହାର ଲଗେଇବାକୁ ଯାଇଛନ୍ତି। ତ ମୁଁ ସେପଟଟା ହାଣା ହେଇନି କତି ହାଣିକି କୋଡ଼ି ତ ନେଇକି ଆସିନଥିଲି, ତ କାକାଠୁ ନେଇକିନା ଆସିଛି। ପାଣି ବୋଟଲ କୋଡ଼ି ଧରିକି ଆସିଛି। ତ ଚାଲ ହାଣିବା ଏଇନା। ଆଉ ଏପଟଟାକେ ହାଣିବା, ତାପରେ ସେପଟ ସେ କଣଟା ଟିକେ ହାଣିବା, ଭଲ ଦେଖାଯାଉନି। ଚାଲ ହାଣିବା। ତ ମୁଁ ବିଲ ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ହାଣି ସାରି ଦେଇଛି ସବୁ। ସେପଟ ସେପଟ ସେଠି ସେଇ ଜାଗାଟା ସବୁ ହାଣି ଦେଇଛି ଯେତିକି ଥିଲା। ଆଉ ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ। ଆରେ ଗରିବ ପିଲାକୁ ସପୋର୍ଟ କର ୟାର, ଡେଲି ଡେଲି ଭିଡ଼ିଓ ଆସିବ ଏମିତି, ତ ନିହାତି ସପୋର୍ଟ କରନ୍ତୁ। ବାଏ।